କୋଉଠି ବୁଡ଼ିଲା। କଳିରେ ଆଉ ରାଜବଂଶ ଚାଲିବ ନାହିଁ। କଳିରେ ଏ ମ୍ଳେଚ୍ଛ ଗଣତନ୍ତ୍ର ଶାସନ, ଶୂଦ୍ର ଶାସନ। ତିନି ଯୁଗରେ କ୍ଷତ୍ରିୟ ଶାସନ, ଧର୍ମ ଶାସନ, କଳିରେ ହେଉଛି ଅଧର୍ମ ଶୂଦ୍ର ଶାସନ, ଗଣତନ୍ତ୍ର ଶାସନ। ଆଚ୍ଛା, କଳି ସରିଲେ ସତ୍ୟଯୁଗ ଆଇଲେ କେମିତି ରାଜତନ୍ତ୍ର ହବ? ସୂର୍ଯ୍ୟବଂଶର ଗୋଟେ ରଜା ମରୁ, ଚନ୍ଦ୍ରବଂଶର ଗୋଟେ ରଜା ଦେବାପି, ଏ ଦି ଜଣ ମାନସ ସରୋବରରେ ତପସ୍ୟା କରୁଛନ୍ତି। ଯେତେବେଳେ କଳି ନଷ୍ଟ ହବ, ସେ ଦି ଜଣ ଆସିକିରି ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ପୁଣି ପ୍ରତିଷ୍ଠା କରିବେ। ସେମାନେ ସମ୍ଭଲ ଗ୍ରାମରେ ତପସ୍ୟା କରୁଛନ୍ତି, ଦି ବଂଶର ଦିଟା ରଜା। ଏହିପରି ଭାବରେ ଶେଷ ହେଲା ଦ୍ୱାପରରେ। ସେ ବଂଶ ପରମ୍ପରା ଯାହା ସବୁ ବର୍ଣ୍ଣନା କରି କରି ଆସୁଥିଲେ ନା, ପରୀକ୍ଷିତ କହିବାରୁ କୃଷ୍ଣ ଲୀଳା ବିସ୍ତାର ହେଲା। ତେଣୁ ଚନ୍ଦ୍ରବଂଶ, ଯଦୁବଂଶ, ଯେତେ ସବୁ ବଂଶ ସବୁ ଯୋଉଠି ଶେଷ ହେଲା, ଇଏ ଏତିକି ଦିନ, ସିଏ ସେତିକି ଦିନ ରାଜତ୍ୱ କରି କଳିରେ ସବୁ ଶେଷ ହବ, ସରିଲା। ବର୍ତ୍ତମାନ କଳିର ଲକ୍ଷଣ, କଳିର ତ ଲକ୍ଷଣ ସବୁ ପୁରାଣରେ ବର୍ଣ୍ଣନା ଅଛି। କଳିରେ ତିନି ପାଦ, ସତ୍ୟ ଯୁଗରେ ଚାରି ପାଦ ଧର୍ମ, ଅଧର୍ମ ନାହିଁ। ଗୋଟେ ପାଦ ଅଧର୍ମ ହେବାରୁ ତିନି ପାଦ ଧର୍ମ ହେଇକିରି ତ୍ରେତୟାକୁ ଆଇଲା, ଆଉ ଗୋଟେ ପାଦ ଅଧର୍ମ ହେଇକିରି ଦୁଇ କି ଦୁଇ ହେଇକିରି ସତ୍ୟକୁ ଆଇଲା, ଦ୍ୱାପରକୁ। କଳିରେ ତିନି ପାଦ ଅଧର୍ମ, ପାଦୁଟେ ଧର୍ମ। ତେଣୁ କଳି ଯୁଗରେ ଲୋକ ସବୁ କଣ ନା ଶଠ, ଦାମ୍ଭିକ, ଠକ, ଚୋର, ମିଛୁଆ, ବଦମାସି, ପରନାରୀ ହରଣକାରୀ ଇତ୍ୟାଦି ଇତ୍ୟାଦି ଯେତେ ଦୁଇ ନମ୍ବର ସବୁ ଗୁଣ ସବୁ କଳି ଲୋକ ମୁଣ୍ଡରେ ଥୁଆ। ଏଠି ଭଲ କିଏ ଜଣେ ନାହିଁ, ଜଣକୁ ମଧ୍ୟ କଳିରେ ପ୍ରଶଂସା କରାହେଇନି। ଆଉ କଣ ହବ ନା କଳି ଯୁଗରେ ଲୋକେ ଅଳ୍ପାୟୁ ହେବେ, ଆୟୁଷ ମାତ୍ର 30 ବର୍ଷ। ଆଉ ଦିନକୁ ଦିନ କଳିରେ ଲୋକଙ୍କର ବୁଦ୍ଧି, ଜ୍ଞାନ, ମେଧା, ଶକ୍ତି ସବୁ କମି କମି ଯିବ, ପ୍ରତିଦିନ କମି କମି କମି। ଆଉ ଗୋଟେ ବଡ଼ ଦୋଷ, କଳିର ଲୋକେ ଭଗବାନଙ୍କ ପୂଜା କରିବେ ନାହିଁ। ବିଷ୍ଣୁ ପୂଜା କଳିର ଲୋକେ କରିବ ନାହିଁ, ନକଲି ଅବତାର ଭଣ୍ଡ ସାଧୁର ପୂଜା ଚାଲିବ କଳି। ବେଦ ଶାସ୍ତ୍ର ମାନିବେ ନାହିଁ, ନକଲି ଶାସ୍ତ୍ର ଚାଲିବ। ଏ ଲକ୍ଷ୍ମୀ ପୁରାଣ, ସେ ସନ୍ତୋଷୀମା, ଅମୁକ ଏଳାଗା ଚାଲିବ, ଆଉ ଶାସ୍ତ୍ର ଚାଲିବ ନାହିଁ। କଳି ଦୋଷର ଭଣ୍ଡାର, ଯେମିତି ବନ୍ଧସାରେ ଦଳ ଭର୍ତ୍ତି ହେଇଛି, ଇଆଡ଼େ ଆଡ଼ିଲେ ଇଆଡ଼େ ପଳେଇ ଆସୁଥିବ, ସିଆଡ଼େ ଆଡ଼ିଲେ ସିଆଡ଼େ ପଳେଇ ଆସୁଥିବ, ସେମିତି କଳିରେ କୋଉଠି ଆଉ ଜାଗା ନାହିଁ ମୁଁ ରହିବି ଭଲରେ। କିନ୍ତୁ କଳିରେ ଗୋଟିଏ ହଉଛି ଗୁଣ, କୃଷ୍ଣ ନାମ କୀର୍ତ୍ତନ, ଏତିକି ରଖାହେଇଛି। ସତ୍ୟ ଯୁଗରେ 10 ବର୍ଷ ସାଧନ କଲେ ଯୋଉ ଫଳ ମିଳେ, ତ୍ରେତୟା ଯୁଗରେ ବର୍ଷକରେ, ଦ୍ୱାପରରେ ମାସକରେ, କଳିରେ ଗୋଟେ ଦିନେ 24 ଘଣ୍ଟାରେ ମିଳିଯିବ କୃଷ୍ଣ ନାମ କୀର୍ତ୍ତନ କଲେ, 24 ଘଣ୍ଟାରେ। ତେଣୁ କଳି ଶ୍ରେଷ୍ଠ ଯୁଗ। ଏହିପରି ଇଏ ଯୁଗ ଧର୍ମ। ତେଣୁ କଳିର ଆୟୁଷ କେତେ? 4,32,000 ବର୍ଷ। ଏବେ ଚାଲୁଛି କଳି 5125 ବର୍ଷ। କଳିର ଦାନ୍ତ ଉଠିନି, ଆହୁରି ଦାନ୍ତ ଉଠି ନାହିଁ କଳିର, ଆହୁରି 4,27,000 ବର୍ଷ ଅଛି। ଅବସ୍ଥା କି ଅବସ୍ଥାକୁ ଥିବ ସେତେବେଳେ କଣ ନା ଭଗବାନ କଳ୍କୀ ଦେବ ସମ୍ଭଲ ଗ୍ରାମରେ ବିଷ୍ଣୁ ଦଶା ବ୍ରାହ୍ମଣର ପୁତ୍ର ରୂପରେ ଜନ୍ମ ହେବେ। ସେତେବେଳକୁ ରଜା ଗୁଡାକ ଦସ୍ୟୁ ହେଇଯାଇଥିବେ। ଯୋଉ ଶୂଦ୍ର ରଜା ସବୁ ଶାସନ କରୁଛନ୍ତି ଏବେ, ଏଟା ଶୂଦ୍ର ରଜା, ଖାଲି ଟ୍ୟାକ୍ସ ପକେଇ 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 ଲୋକଙ୍କୁ ନୟାନ୍ତ କରିବେ, କର ଭାରରେ ପୀଡ଼ିତ କରିବେ ବୋଲି କୁହାହେଇଛି। ସେଠୁ ମଲେ ମଧ୍ୟ ଟ୍ୟାକ୍ସ ଦବ, ତୁ ମଲୁ ଟ୍ୟାକ୍ସ ବା, ତୋ ପୁଅ ପାଇଁ ଝାଡ଼ା ଗଲୁ ଟ୍ୟାକ୍ସ ଦେ, ହଗିଲୁ ଟ୍ୟାକ୍ସ ଦେ, ମୂର୍ତ୍ତିଲୁ ଟ୍ୟାକ୍ସ ଦେ, ସବୁ ଟ୍ୟାକ୍ସ ପାଇଁ ବାନ୍ଧି ବାନ୍ଧି ସବୁ ହରଣ କରିଦେବେ। କଳିର ଲୋକେ ଖାଇବା ତାଡ଼ନାରେ, କ୍ଷୁଧା ପିପାସାରେ ପର୍ବତ ବଣକୁ ଦୌଡ଼ିବେ, ପୋକ ମାଛି ବି ମରିବେ। ଏ ରଜା ଗୁଡ଼ାକ ଦସ୍ୟୁ ହେଲା ପରେ ସେତେବେଳେ ଭଗବାନ ଅବତୀର୍ଣ୍ଣ ହେବେ, ହେଇକିରି ଏମାନଙ୍କୁ ବଦ୍ଧ କରିବେ। ଯେଉଁ କେତେକ ନିଷ୍ପାପ ବ୍ୟକ୍ତି ରହିବେ, ଭଗବାନଙ୍କର ଅଙ୍ଗଗନ୍ଧ ଦ୍ୱାରା ତାଙ୍କର ପାପ ନଷ୍ଟ ହେବ। ତାପରେ ସତ୍ୟଯୁଗ ଆଗମନ ହେବ। ଏହିପରି ଭାଗବତ ମହାପୁରାଣ। ତେଣୁ ଭଗବାନ ନିଜ ଧାମକୁ ଚାଲିଗଲେ, ଭାଗବତ ଭିତରେ ନିଜର ତେଜକୁ ରହିଲେ। ଭାଗବତ ସାକ୍ଷାତ କୃଷ୍ଣ। ତେଣୁ ଭାଗବତ ପ୍ରତିଦିନ ଅଧ୍ୟୟନ କରିବେ। ତାପରେ ବର୍ତ୍ତମାନ ନୈମିଷାରଣ୍ୟକୁ ଆସିବା, ଯୋଉଠୁ ଆମେ ଭାଗବତ ଆରମ୍ଭ କରିଥିଲେ। ବର୍ତ୍ତମାନ ଭାଗବତକୁ ବିଶ୍ରାମ ଦିଆହବ। ସୂତ ଗୋସ୍ୱାମୀ ବର୍ତ୍ତମାନ ଭଗବାନଙ୍କୁ ସ୍ତବ କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈର୍ ସ୍ତବୈର୍ ବେଦୈଃ ସାଙ୍ଗପଦୌ କ୍ରମୋପନିଷଦୈର୍ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ବରୁଣ, ମରୁତ ଆଦି ସାମ ଗାନରେ କୀର୍ତ୍ତନ କରନ୍ତି, ଯାହାଙ୍କୁ ମୁନିଗଣ ହୃଦୟ ଭିତରେ ଦେଖନ୍ତି, ଯାହାଙ୍କୁ ସୁର ଅସୁର କେହି ବୁଝିପାରନ୍ତି ନାହିଁ, ତସ୍ମୈ ନମଃ, ତାଙ୍କୁ ପ୍ରଣାମ କରୁଛି। ଯେପରି ଦେବଗଣଙ୍କ ଭିତରେ ବିଷ୍ଣୁ ଶ୍ରେଷ୍ଠ, ନଦୀଗଣଙ୍କ ଭିତରେ ଗଙ୍ଗା ଶ୍ରେଷ୍ଠ, ବୈଷ୍ଣବଗଣଙ୍କ ଭିତରେ ଶିବ ଶ୍ରେଷ୍ଠ, ସେହିପରି ଶାସ୍ତ୍ର ଭିତରେ ଭାଗବତ। ଏ ଭାଗବତ ବିଶୁଦ୍ଧ ପ୍ରମାଣ ଗ୍ରନ୍ଥ, ବିଶୁଦ୍ଧ ପ୍ରମାଣ। ଇଏ ଭାଗବତ ଅଧ୍ୟୟନ କଲେ ଆଉ କୌଣସି ପାଠ ପଢ଼ିବା ପାଇଁ ରୁଚି ରହେ ନାହିଁ, ସବୁ ଏ ଭାଗବତରେ ପାଇବ, ପୂର୍ଣ୍ଣାଙ୍ଗ ଶାସ୍ତ୍ର। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ। ତେଣୁ କଳିଯୁଗରେ ପାପ ନାଶନ ପାଇଁ ଇଏ ଭାଗବତ ସିଂହ ତୁଲ୍ୟ ଗର୍ଜନ କରୁଛନ୍ତି। ଏ ଭାଗବତର ସାର ହଉଛନ୍ତି କଣ ନା ହରିଭକ୍ତି, ହରିଭଜନ କରିବା। ଭଜନର ଅନେକ ରହିଛି, କିନ୍ତୁ କଳିଯୁଗରେ ତାର ହଉଛି ନାମ କୀର୍ତ୍ତନ। ସେଥିପାଇଁ କହିଲି ପରା, ସତ୍ୟଯୁଗର 10 ବର୍ଷର ସାଧନ କଳିଯୁଗରେ ଗୋଟେ ଦିନରେ ମିଳିଯିବ ହରିନାମ କୀର୍ତ୍ତନ ଦ୍ୱାରା। କି ନାମ? ଭଗବାନଙ୍କର ତ ଅନନ୍ତ କୋଟି ନାମ। ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ, କୃଷ୍ଣ ସହସ୍ର ନାମ, ନୃସିଂହ ସହସ୍ର ନାମ, ଶ୍ରୀରାମ ସହସ୍ର ନାମ, କେତେ ତ ନାଁ ଅଛି। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। ଗୋବିନ୍ଦ ନା ଗୋପାଳ ନା ମାଧବ ନା କେଶବ ନା ଅଚ୍ୟୁତ ନା କଣ ଡାକିବି? ଭଗବାନ ନିଜେ ନିଜର ନାମ କଥା ପ୍ରଚାର କରିଛନ୍ତି କଳିର ପ୍ରଥମ ସନ୍ଧ୍ୟାରେ ଗୌର ରୂପରେ। ଗୀତ ଗାଉଛ ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ଗୌରାଙ୍ଗ କିଏ? କୃଷ୍ଣ, କଳିର କୃଷ୍ଣ। ତେଣୁ କଳିର ପ୍ରଥମ ସନ୍ଧ୍ୟାରେ ହରିନାମ ପ୍ରଚାର କରିକିରି ମହାପ୍ରଭୁ ପଳେଇଲେ। ଲୋକ କେତେ 18 ବର୍ଷ ମହାପ୍ରଭୁ ପୁରୀରେ ରହିଲେ, ଓଡ଼ିଶାର ଲୋକ ଆହୁରି ପଚାରନ୍ତି ଚୈତନ୍ୟ ଦେବ କଣ ଭଗବାନ କି? ଓଡ଼ିଶାର କେତେ କବି ଗୌରାଙ୍ଗ ମହାପ୍ରଭୁଙ୍କ ଉପରେ ଗୀତ ଲେଖିଛନ୍ତି। ଗୋପାଳ କୃଷ୍ଣ, ବନମାଳୀ, ବହୁତ କବି ତାଙ୍କ ଲେଖନୀକି କୃଷ୍ଣ ବୋଲି ମାନିଛନ୍ତି। ପଞ୍ଚସଖା ମାନେ ଭୀମ ଭୋଇ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବହୁତ କବି। ମହାପ୍ରଭୁ ପୁରୀରେ ଓଡ଼ିଶାରେ ରହିଲା ସମୟରେ ପ୍ରାୟ 30,000ରୁ ଅଧିକ ବିଷ୍ଣୁ ମନ୍ଦିର ତିଆରି ହେଇଛି, 30,000ରୁ ଅଧିକ କବିତା ଲେଖା ହେଇଛି। ଜଗନ୍ନାଥ ଯେତେବେଳେ 21 ଦିନ ଚନ୍ଦନ ଚାପ ଯାତ୍ରା ଖେଳିବାକୁ ଆସନ୍ତି, 19 ନମ୍ବର ଦିନ ଷଡ଼ଭୁଜ ଗୌରାଙ୍ଗ ବେଶ ହୁଅନ୍ତି ମଦନ ମୋହନ। ଗରୁଡ଼ ଖମ୍ବ ଆଗରେ ଷଡ଼ଭୁଜ ଗୌରାଙ୍ଗ, ଦକ୍ଷିଣ ଦ୍ୱାରରେ ଷଡ଼ଭୁଜ ଗୌରାଙ୍ଗ। ମହାପ୍ରଭୁ ଯେତେବେଳେ ଦର୍ଶନ କରୁଥିଲେ ଭାବଗ୍ରସ୍ତରେ ତାଙ୍କର ପାଦ ତରଳି ଯାଇଥିଲା, ସେ ପାଦ ପଦ୍ମ ବେଢ଼ାରେ ଅଛି। ଏଇଠୁ ଦିନ ଗୌରାଙ୍ଗ କିଏ? କେତେ ଲୋକ ସ୍ୱପ୍ନରେ ଦେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ପ୍ରବେଶ କରିକିରି ଆସୁଛନ୍ତି। ଜଗନ୍ନାଥଙ୍କର ସିଂହାସନରେ ବସିକିରି ଗଜପତିଙ୍କୁ କହିଲେ, ଦର୍ଶନ ଦେଲେ। ସେଟା ଧାର୍ମିକ ଲୋକ ଚିହ୍ନିବ, ଅଧାର୍ମିକ କୁଆଡ଼େ ଚିହ୍ନିବ?
ଯେଉଁମାନେ ଭଗବାନଙ୍କର ସିଦ୍ଧି ଅନୁଭବ କରନ୍ତି, ମୀରା କୃଷ୍ଣ ଭକ୍ତ ହେଲେ ବି ଗୌରାଙ୍ଗକୁ ମାନିଛି, କୃଷ୍ଣ ଗୌର ରୂପ କୃଷ୍ଣ ଇଏ ମୀରାବାଇ। ଯେଉଁମାନେ ଯୋଉ ରୂପ ସବୁ ଦେଖିଛନ୍ତି, ଯେଉଁମାନେ ସେ ଲୀଳା ଭୋଗ କରିଛନ୍ତି, ଜାଣିଛନ୍ତି ସେମାନେ। ହେଲେ କଣ ନାମ ଦିଆହେଇଛି? ନାମ ତ ବହୁତ ହୋଇଛି। କଳି ସନ୍ତରଣ ଉପନିଷଦ, ଇଏ ହଉଛି ବ୍ରହ୍ମା ନାରଦଙ୍କୁ ଏ ମନ୍ତ୍ର କହୁଛନ୍ତି। ନାରଦ ମୁନି କହୁଛନ୍ତି କଳି ଯୁଗ ଆସିଲାଣି, ମୁଁ କିପରି ଚଳିବି? ନା ଏ ମନ୍ତ୍ର ଗାନ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ 16 ନାମ 32 ଅକ୍ଷର, ଇଏ ମନ୍ତ୍ର ଛଡ଼ା ମୋତେ ବେଦରେ ଆଉ କିଛି ଦେଖାଯାଉ ନାହିଁ। ନା ତ ପରତର ପାୟ ସର୍ବ ବେଦେଶୁ ଦୃଶ୍ୟତେ। ୟାକୁ ଗାନ କରି ତୁ କଳିରେ ବୁଲେ। ଆଉ କେତେ ହିଂସ୍ରୁକ ଥିଲେ, ଥିଲେ କ'ଣ ଅଛନ୍ତି। ହରେକୃଷ୍ଣ ନାମକୁ ଯଦି ଆମେ ମାନିବୁ, ଚୈତନ୍ୟ ଦେବଙ୍କୁ ମାନିବାକୁ ପଡ଼ିବ। ଆମେ କାହିଁକି ତାକୁ ମାନିବୁ? ମଣିଷଟା ଇଏ ପାପି ଗୁଡ଼ାକ ସବୁ ସୃଷ୍ଟି କଲେ। ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହେଁ, କାହିଁକି ଏ ନାମ ଗାଇବାରେ ତମର ଜିହ୍ବା ପୋଡ଼ି ଯାଉଛି ନା ଜଳି ଯାଉଛି? ହେଁ, ଏଠି ଫ୍ୟାକ୍ଟ୍ରିରେ ମନ୍ତ୍ର ତିଆରି କରୁଛ ନା ରାଧା ଶ୍ୟାମ ମନ୍ତ୍ର କ'ଣ ହେଲା? କାହିଁକି ତିଆରି କଲ? ଏଇଟା କ'ଣ ଅସୁବିଧା ହେଲା? ହେଁ, ଉଚ୍ଚାରଣ କରିବାକୁ ନା ଏଇଟା ଉଚ୍ଚାରଣ କଲେ ଗୌରାଙ୍ଗକୁ ମାନିବାକୁ ପଡ଼ିବ। ସେଇଟା ଏକା ତମର ପତନ ହେଲା, ଗଲା। ମନ୍ତ୍ର ତିଆରି କରା ହୁଏନି। ହେଁ, ସେ ପାପ, ସେ ମନ୍ତ୍ର ଉଚ୍ଚାରଣ କଲେ ପାପ। ଚୈତନ୍ୟ ଦେବଙ୍କୁ ଯଦି ମାନିବନି, ଏ ତ ଯୁଗର ଅବତାର, ଇଏ ଯୁଗ ଧର୍ମ, ଯୁଗ ଧର୍ମ ଯୁଗାବତାରକୁ ନ ମାନିଲେ ଯୁଗବାସୀର ମଙ୍ଗଳ ହବନି। ମାନିବାକୁ ବାଧ୍ୟ ଅଛି, ନିରାକାର ବାଧ୍ୟ, ଶୈବ ଶାକ୍ତ ଗୌରାଙ୍ଗକୁ ମାନିବାକୁ ହବ। ଏଇ ଯୁଗାବତାର, ଚାରି ଯୁଗର ଚାରିଟା ଅବତାର ଅଛନ୍ତି। ଶୁକ୍ଳ, ରକ୍ତ, ପୀତ। କୃଷ୍ଣଙ୍କୁ କହିଥିଲେ ପୁରା ଗର୍ଗମୁନି, କୃଷ୍ଣଙ୍କୁ ଦେଖିକିରି ଏ ପିଲାର ଚାରିଟା ବର୍ଣ୍ଣ ଅଛି, କଳି ଯୁଗରେ ପୀତ ବର୍ଣ୍ଣ, ପୀତମୂର୍ତ୍ତି ଗୌରାଙ୍ଗ। ମାନୁନଥିବା ଲୋକ ମଧ୍ୟ ଲେଖିଛନ୍ତି, ପଠାଣ ଗୁଡ଼ାକ ମାନିଲେ। ଭାରତୀୟ ହେଇକିରି ଓଡ଼ିଶାବାସୀ ହେଇକିରି ମାନୁନ, ପଠାଣ ଗୁଡ଼ାକ ମାନିଲେ ମହାପ୍ରଭୁ ନବଦ୍ୱୀପ ଲୀଳାରେ। ଗୌର ଲୀଳା ଆଲୋଚନା ହେଲେ ସେ କାଜି ମୃଦଙ୍ଗ ଭାଙ୍ଗିଲା, କରତାଳ ଭାଙ୍ଗିଲା। କାଲିଠୁ ଯିଏ ଆଉ କୀର୍ତ୍ତନ କରିବ ଘର ଦ୍ୱାର ଭାଙ୍ଗିଦେବି, ଗୋରୁ ମାଂସ ମୁହଁରେ ମାରିକିରି ପଠାଣ କରିଦେବି। ମହାପ୍ରଭୁଙ୍କୁ ଯାଇକିରି କହିଲେ, ମହାପ୍ରଭୁ ଗୋଟେ ପ୍ରୋସେସନ କାଢ଼ିଲେ ଗାନ୍ଧୀଙ୍କ ଭଳି ଆଇନ ଅମାନ୍ୟ ଆନ୍ଦୋଳନ। ସେ କାଜି ସହିତ କୋରାନ ଆଲୋଚନା କଲେ, ସବୁ କଲେ, ସେଇଠୁ କାଜି ମାନିଲା, ହଁ ତମେ କୃଷ୍ଣ। ପଠାଣ କାଜି, ଦୁର୍ଦାନ୍ତ କାଜି, ସେ କାଜି କୃଷ୍ଣ ଲୀଳାରେ କଂସ। ତାକୁ ମହାପ୍ରଭୁ ମାମୁଁ ମାମୁଁ ଡାକୁଥିଲେ। ପ୍ରମାଣ କେମିତି? ସେ କାଜିର ସମାଧି ଅଛି। ଆମେ ଯେବେ ଗୌର ପୂର୍ଣ୍ଣିମାକୁ ଯାଉଛୁ, ସନ୍ନ୍ୟାସୀମାନେ ସେ କାଜି ପଠାଣର ସମାଧିରେ ଦକ୍ଷିଣା ଦେଇ ମୁଣ୍ଡିଆ ମାରୁଛନ୍ତି। ଯିବ କିଏ ପଠାଣ ସମାଧି? ହାଡ଼ିଟା ଯିବ? ହେଁ, ହାଡ଼ିଟା ଯିବ ପଠାଣ ସମାଧିକି ମୁଣ୍ଡିଆ ମାରିବାକୁ? ସାଧୁମାନେ ମୁଣ୍ଡିଆ ମାରୁଛନ୍ତି, ପଇସା ଦକ୍ଷିଣା ପକେଇକି ଯାଉଛନ୍ତି। ସେଇଠିର ପଠାଣ ଯାକ ଆମକୁ ହରେ କୃଷ୍ଣ କହିକିରି ଡାକୁଛନ୍ତି। କାହିଁ କୃଷ୍ଣ କହିବ ପଠାଣ? ମହାପ୍ରଭୁ ନହେଲେ ବଦଳେ, ତମର ବାପା ଭାଇ ଘର ଲୋକଟାକୁ ବଦଳି ପାରିବାକୁ ତମ ଶକ୍ତି ନାହିଁ। ମୁସଲମାନ ଜାତିକି ବଦଳିବା ସହଜ ଭଗବାନ ନହେଲେ? ସେଇଠୁ କାଜିକି କୁହାହେଲା, ମୁଁ ଗୋଟେ ଦାନ ମାଗୁଛି, କ'ଣ ନା ଆଜିଠୁ ନବଦ୍ୱୀପରେ ଯେମିତି କୀର୍ତ୍ତନ ବନ୍ଦ ହବନି, ସରକାରୀ ନିୟମ ଲେଖ। କାଜି ଲେଖିଦେଲା ଅର୍ଡର, 500 ବର୍ଷ ହେଲା ଚାଲିଛି। ଆଜିଠୁ ଯଦି କୀର୍ତ୍ତନକୁ କିଏ ବାଧା ଦବ ତାକୁ ତଲାକ। ତେଣୁ ସରକାରୀ ସ୍ତରରେ ନିୟମ ଦିଆହେଲା, କୀର୍ତ୍ତନ ଅବାଧ ଭାବରେ ନବଦ୍ୱୀପ ଏରିଆରେ ଚାଲିବ। ପାଠ ପଢ଼ିଲେ ହବ, ପିମ୍ପୁଡ଼ି ହେଲେ ଜାଣିବ ମିଠା କୋଉଠି ଅଛି, ବିଲେଇ ହେଲେ ଜାଣିବ ଆଇଁଷ କୋଉଠି ଅଛି। ସେମିତି 2 ନମ୍ବର ଲୋକ 2 ନମ୍ବର ବାଟରେ ଯିବ, ଭଲ ଲୋକ ଭଲ ବାଟରେ ଯିବ। ତମେ କେମିତି ଜାଣିବ? ତମେ ଜଣେଇଦବ। ହଁ, ଶିଶୁପାଳ ଜରାସନ୍ଧ ଦେଖିକିରି ମାନୁନଥିଲେ କୃଷ୍ଣଙ୍କୁ, ତମେ କିଛି ନ କରି ମାନିଦବ। ବ୍ରହ୍ମା ଶିବକୁ ଯାହାକୁ ଧରିବାକୁ କଷ୍ଟ। ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦେଶ କଲେ, ଶ୍ରୀକାକୁଲମରେ ଗୋଟେ କୁର୍ମ ବ୍ରାହ୍ମଣ ଘରେ କଲେ।
ସେ ବ୍ରାହ୍ମଣ କ'ଣ କହିଲା? ଯେଇ ପାଦ ପଦ୍ମ ତୁମାର ବ୍ରହ୍ମା ଧ୍ୟାନ କରେ, ସେଇ ପାଦ ପଦ୍ମ ସାକ୍ଷାତ ଆଇଲ ମୋର ଘରେ। ଆପଣଙ୍କର ଯୋଉ ପାଦ ବ୍ରହ୍ମା ଧ୍ୟାନ କରୁଛି, ଆଜି ସେ ପାଦ ମୋ ଘରେ ପଶିଲା। ତାଙ୍କୁ ଦେଖିକିରି ଗୋଟେ ଦକ୍ଷିଣ ପ୍ରଚାର କଲାବେଳକୁ ଗୋଟେ ବିପ୍ର ପିଲାଦିନୁ ରାମ ନାମ ଗାନ କରୁଥିଲା, ସିଆଡ଼ୁ ବୁଲିକିରି ଆଇଲା ବେଳକୁ ସେ କୃଷ୍ଣ ନାମ ଗାନ କରୁଛି। କିରେ କୃଷ୍ଣ କ'ଣ କହୁଛୁ ଏବେ? ତୁ ଏବେ ରାମ ଗାନ କରୁଥିଲୁ ନା? ମୁଁ ପାଠରେ ପଢ଼ିଛି ରାମ ବ୍ରହ୍ମ, କୃଷ୍ଣ ହେଲେ ବ୍ରହ୍ମ। ଆହୁରି ଅଧିକ ପଢ଼ିଲି, ତିନିଥର ରାମ ନାମ, ଗୋଟିଏ କୃଷ୍ଣ ନାମ, ହେଲେ ବି ମୋ ପାଟି କେବେ କୃଷ୍ଣ କହିନି। ତମକୁ ଦେଖିବାରୁ ଏକା କୃଷ୍ଣ ନାମ ହେଲା, ତେଣୁ ତୁମେ କୃଷ୍ଣ ପ୍ରମାଣ ଏଇଟା। ଯା, କୃଷ୍ଣ ନ ହେଇଥିଲେ ତମକୁ ଦେଖୁ ଦେଖୁ ମୋ ଜିହ୍ବା ଆଜନ୍ମ ଅଭ୍ୟାସଟା ମୋର ନଷ୍ଟ ହେଇଗଲା ବିନା ଉପଦେଶରେ। କୃଷ୍ଣ ନ ହେଇଥିଲେ ମୁଁ ପାଟି ଯାଆନ୍ତାନି କେବେ। ରାମଚନ୍ଦ୍ର ଯୋଉ 7ଟା ଶାଳ ବୃକ୍ଷକୁ ମାରିକିରି ତାଳ ଗଛକୁ ବଳ ପରୀକ୍ଷା କରିଥିଲେ, ସେ ସପ୍ତ ତାଳ ମହାପ୍ରଭୁ ଦକ୍ଷିଣ ଗଲା ପର୍ଯ୍ୟନ୍ତ ରହିଛନ୍ତି। ମହାପ୍ରଭୁଙ୍କର ହାତ ସ୍ପର୍ଶରେ ସେ 7 ତାଳର ବୈକୁଣ୍ଠ ପ୍ରାପ୍ତି ହେଲା। ସେ ଗଛ ଶୂନ୍ୟ ସେ ଜାଗା। ତେଣୁ ଲୀଳା ଜାଣିବାକୁ ହେଲେ ଏସବୁ କରିବାକୁ ହବ। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ରୋପିଥିବା ମାଧବୀ ଲତା 550 ବର୍ଷ ହେଲାଣି, ଆହୁରି ନବଦ୍ୱୀପରେ ଅଛି। ପୁରୀରେ ସେ ସିଦ୍ଧ ବକୁଳରେ ବଉଳ ଦାନ୍ତକାଠିଟା ଜଗନ୍ନାଥଙ୍କର ପୋତିଥିଲେ, ସେ ଆହୁରି ସେ ଗଛ ଏପର୍ଯ୍ୟନ୍ତ ଅଛି। ତାକୁ ହାଣିକିରି ନିର୍ମୂଳ କରିପାରିଲାନି ବ୍ରିଟିଶ ସେଇଠୁ ସେ ଗଛ। ତେଣୁ ଏହିପରି ହରିନାମ କୀର୍ତ୍ତନ ହେଉଛି ଆମର ଭାଗବତର, ବେଦର, ପୁରାଣର, ଗୀତାର ସବୁର ସାର। ହରିନାମ ଛଡ଼ା ଆଉ କଳିରେ କୌଣସି ସାଧନ ନାହିଁ। ମାୟାଗ୍ରସ୍ତ ହେଇକିରି କି ମୋହଗ୍ରସ୍ତ ହେଇକିରି ଆଉ କୁଆଡ଼େ ଭଳିବ ଯଦି ସିଧା ନରକକୁ ଯିବ। ଏ ଗୋଟିଏ ଜିନିଷ, ଆଉ 99 ଜିନିଷ ଖରାପ କଳି। ହଉ, ତେଣୁ ବର୍ତ୍ତମାନ ଶେଷରେ ନାମ କୀର୍ତ୍ତନର ହିଁ କରିକିରି 18,000 ନମ୍ବର ଶ୍ଲୋକରେ ସରେଇବେ ଭାଗବତ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରି ପରମ। ଯାହାର ନାମ କୀର୍ତ୍ତନ ସମଗ୍ର ପାପକୁ ନାଶ କରେ। ନାମ ଦ୍ୱାରା ଏପରି କିଛି ନାହିଁ। ନାମ ଦ୍ୱାରା ବେଦ ପାଠ, ନାମ ଦ୍ୱାରା ଯୋଗ ସିଦ୍ଧି, ନାମ ଦ୍ୱାରା ତୀର୍ଥବ୍ରତ, ନାମ ଦ୍ୱାରା ଧନ ପ୍ରାପ୍ତି, ନାମ ଦ୍ୱାରା କୃଷ୍ଣ ପ୍ରେମ ପର୍ଯ୍ୟନ୍ତ ମିଳିବ। ଏକବାରେ ଆଉ କୋଉଟା ଅଲଭ୍ୟ ନାହିଁ ହରିନାମର। ଯୋଉଟା ହରିନାମରେ ମିଳୁନି ସିଏ କାହିଁରେ ମିଳିବନି ଆଉ। ତେଣୁ କଳିଯୁଗର ଏ ଦୂଷିତ ଅଶୁଦ୍ଧ ବାତାବରଣ ଭିତରେ କଳିର ତିନି ପାଦ ଅଧର୍ମକୁ କାଟିବା ପାଇଁ ନାମର ପ୍ରଭାବ ଅଛି। ଆଉ ତିନି ପାଦ ଅଧର୍ମକୁ କାଟି ପାରିବନି କିଏ? ସେଥିପାଇଁ ଏ ହରିନାମ କୀର୍ତ୍ତନ କରି ଭାଗବତକୁ ଆମେ ବିଶ୍ରାମ ଦେବା। ଭାଗବତ ଶେଷ କେବେ ନାହିଁ। ଅନନ୍ତ କୋଟି ଜନ୍ମ ପଢ଼ିଲେ ଭାଗବତ ସରିବନି। ଭାଗବତ କ'ଣ? ଭଗବାନଙ୍କର କଥା ହିଁ ଭାଗବତ, ଏ ଗୋଟେ ଗ୍ରନ୍ଥ ନାହିଁ। ଯାହା ଭଗବାନଙ୍କ ନାଁରେ ଆଲୋଚନା ହେଲା ସିଦ୍ଧ ଜିନିଷ, ସିଏ ହେଉଛନ୍ତି ଭାଗବତ। ତେଣୁ ଜୀବର କର୍ତ୍ତବ୍ୟ 24 ଘଣ୍ଟା ହରିଭଜନ କରିବା। ଶିବ କହୁଛନ୍ତି ସତତଃ ସ୍ମର୍ତ୍ତବ୍ୟ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ। 24 ଘଣ୍ଟା ହରି ସ୍ମରଣ କରିବେ, ଏକ ସେକେଣ୍ଡ ଛୁଟି ନାହିଁ। ଏକ ସେକେଣ୍ଡ ଯଦି ଛୁଟି, ସେ ଭିତରେ ମାୟା ଯିବ ପଶି। ତେଣୁ ଏକାଦଶୀ ପାଳନ କରିବେ, ତୁଳସୀ ସେବା କରିବେ, ହରିନାମ କରିବେ, ବୋଇଲେ କଳିରୁ ଉଦ୍ଧାର ହେବେ। ନହେଲେ ଆଉ ଯେଉଁମାନେ ଅନନ୍ତ କୋଟି ଜନ୍ମ ପର୍ଯ୍ୟନ୍ତ ଏଇଠି ଛେଚା କଚଡ଼ା ଖାଇବାକୁ ଇଚ୍ଛା ବୋଇଲେ ସେମାନେ ଯାହା ଇଚ୍ଛା ତାହା କରିବେ, ଯମଲୋକକୁ ଯାଉଥିବେ ଆଉଥିବେ, କୁକୁର ବିରାଡ଼ି କୀଟ ପତଙ୍ଗ ଘୁଷୁରି। ହଉ, ଆଜି ଆମ ଭାଗବତକୁ ଏଇଠି ବିଶ୍ରାମ କରିକିରି ଆମେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା।